ଓଡ଼ିଶା ମାଟିରେ ବିଭିନ୍ନ କିସମର ଫଳ ଚାଷ, ଯାହାକି ଆଗରୁ ଆପଣମାନେ ଦେଖିନଥିବେ, ତାର ପ୍ରକ୍ରିୟା ଆଉ ସମସ୍ତ ବିବରଣୀ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏଇଟା ହେଉଛି ଆମର କମଳା ଗଛ। ଏଇଟା ଲଗେଇବାର ପ୍ରାୟ ଦେଢ଼ ବର୍ଷ ହୋଇଯାଇଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଦେଢ଼ ବର୍ଷ ପରେ ଏ ଗଛରେ ବହୁତ ସୁନ୍ଦର ଭାବରେ ଫଳ ଫଳିଛି। ବହୁତ ସାରା କମଳା ଏ ଗଛରେ ହେଇଛି, ଛୋଟ ବଡ଼, ପୁରା ଗଛରେ ପୁରା ଫୁଲ। ଆଉ ଏଇ ଗଛଟି ହାଇଟ୍ ପ୍ରାୟ 10 ଫୁଟ ହେବ। ତ ପ୍ରଥମ ଥର ଯେତେବେଳେ ଗଛରେ ଫଳ ହେଇଥିଲା, ସେଥିରେ ପ୍ରାୟ 4ରୁ 5ଟି କମଳା ହେଇଥିଲା। ଆଉ ଏଥର ବର୍ଷା ଦିନେ ଏଇ ଫଳଟି ଫଳୁଛି। ତ ବର୍ଷା ଦିନେ ଏଥିରେ ବହୁତ ସାରା ଫଳ ହେଇଛି, ଫୁଲ ବି ମଧ୍ୟ ହେଇଛି। କିଛି ବଡ଼ କମଳା, କିଛି ଛୋଟ କମଳା, ବହୁତ ବଢ଼ିଆ। ଆଉ ପାଚିଲା ପରେ ଏଥିରେ ବହୁତ ମିଠା ଲାଗୁଛି ଏଇ କିସମର କମଳାଟି। ଆଉ ଆପଣମାନେ ଆପଣଙ୍କ ବାଡ଼ିରେ ଖୋଲା ସ୍ଥାନରେ ବି ମଧ୍ୟ ଆପଣମାନେ ଏହାକୁ ଲଗେଇ ପାରିବେ। ବେଶୀ କିଛି ଯତ୍ନ ନେବା ଦରକାର ନାହିଁ। ପାଣି ବାସ୍ ଛୋଟବେଳେ ଟିକେ ପାଣି ଦେବାକୁ ପଡ଼ିବ, ତାପରେ ଆପଣମାନେ ଛାଡ଼ିଦେବେ, ସେ ଗଛ ମନକୁ ବଢ଼ିବ। ଆପଣମାନଙ୍କୁ ବର୍ଷକୁ ଦୁଇଥର ଏଥିରେ ଫଳ।